ଅଖଣ୍ଡ ଭାରତ ସଂକଳ୍ପ ଦିବସ ଅବସରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଶତାଧିକ ସଦସ୍ୟ ଏହି ଅଖଣ୍ଡ ଭାରତ ସଂକଳ୍ପ ଦିବସରେ ଯୋଗ ଦେଇଥିଲେ। 1947 ମସିହା 14 ଅଗଷ୍ଟରେ ଭାରତ ବିଭାଜନ ହୋଇଥିଲା। ଏ ସମ୍ପର୍କରେ ସମାଜକୁ ଜଣାଇବା ସହ ପୁନର୍ବାର ଭାରତ ବିଭାଜନ ନ ହେଉ, ଏହି ଲକ୍ଷ୍ୟ ନେଇ ସାରା ଦେଶରେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ଅନୁଷ୍ଠିତ ହୋଇଥିବା ବେଳେ ଭଦ୍ରକରେ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏନେଇ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ନଗର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଲା ମାତୃଭୂମିର ସେବା, ସ୍ୱାଭିମାନ, ଅଖଣ୍ଡତା ରକ୍ଷାର ସଂକଳ୍ପ ନେଇ ରାଷ୍ଟ୍ର ଚେତନାକୁ ଉଜ୍ଜୀବିତ କରି ରଖିବା ବୋଲି ବଜରଙ୍ଗ ଦଳର ପ୍ରମୁଖ ମାନସ ମହାନ୍ତି କହିଥିଲେ।
14 ଅଗଷ୍ଟର ବିଭୀଷିକା ସମ୍ପୂର୍ଣ୍ଣ ଭାରତ ଜାଣିଛି ଏବଂ ଯେଉଁ 14 ଅଗଷ୍ଟ 1947 ମସିହା ଭାରତରେ ଯେଉଁ ପ୍ରକାର ବିଭାଜନ ହେଲା ଏବଂ ସେ ବିଭାଜନର ଯେଉଁ କାରଣ ଥିଲା, ସେ କାରଣ ସମ୍ପର୍କରେ ସମାଜକୁ ଜଣାଇବା ପାଇଁ ଉଦ୍ଦେଶ୍ୟ ଏବଂ ତା ସହିତ ପୁନର୍ବାର ଭାରତ ବିଭାଜନ ନ ହେଉ, ସେଥିପାଇଁ ଏ ଅଖଣ୍ଡ ଭାରତ ସଂକଳ୍ପ ଦିବସ ବଜରଙ୍ଗ ଦଳ ତରଫରୁ ସମ୍ପୂର୍ଣ୍ଣ ଭାରତବର୍ଷରେ କାର୍ଯ୍ୟକ୍ରମ କରାଯାଉଛି। ଭଦ୍ରକରେ ମଧ୍ୟ ଏତାଦୃଶ କାର୍ଯ୍ୟକ୍ରମ ହେଇଥିଲା। ଆଜି ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ହାତରେ ତିରଙ୍ଗା ଧରି, ଲମ୍ବା ତିରଙ୍ଗା ଧରି ସେମାନେ ନଗର ପରିକ୍ରମା କରିଥିଲେ। ପାଖାପାଖି 8 କିଲୋମିଟର ବ୍ୟାପୀ ନଗର ପରିକ୍ରମା କଲା ପରେ ପୁନର୍ବାର ସେ ବାଇପାସ୍ ଜଗନ୍ନାଥ ମନ୍ଦିର ପାଖରେ କାର୍ଯ୍ୟକ୍ରମ ସମାପନ ହେଇଥିଲା। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପୂର୍ଣ୍ଣ ସମାଜକୁ ଆମେ ଜଣାଇବା ପାଇଁ ଚାହୁଁଛୁ ଏ ରାଷ୍ଟ୍ରପ୍ରେମର ଭାବନା ଏବଂ ଯେଉଁ ରାଷ୍ଟ୍ରପ୍ରେମ ଯୋଗୁଁ ଭାରତ ପୁନର୍ବାର କେବେ କୌଣସି ପରିସ୍ଥିତିରେ ବିଭାଜନ ନ ହେଉ, ଇଏ ହେଉଛି ମୂଳ ଉଦ୍ଦେଶ୍ୟ ଆମର। ଏବଂ ଏହି ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆମେ ସେଇମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଚେତାବନୀ ଦେବା ପାଇଁ ଚାହୁଁଛୁ, ଯେଉଁମାନଙ୍କ ମାଧ୍ୟମରେ ଭାରତ ବିଭାଜନ ହେଇଥିଲା, ଯେଉଁ ବିଧର୍ମୀ ଅଧର୍ମୀମାନଙ୍କ, ରାଷ୍ଟ୍ରଦ୍ରୋହୀମାନଙ୍କ ପାଇଁ ଭାରତ ବିଭାଜନ ହେଇଥିଲା, ସେ ବିଭାଜନ ଆଉ କସ୍ମିନ୍ କାଳେ କରିବା ପାଇଁ ଦେବୁନି। ଯେ ପର୍ଯ୍ୟନ୍ତ ଏ ବଜରଙ୍ଗ ଦଳ, ବିଶ୍ବହିନ୍ଦୁ ପରିଷଦ ଆଦି ଅନେକ ହିନ୍ଦୁ ସଂଗଠନ ଆଜି ସମାଜରେ ଠିଆ ହେଇଥିବେ, ସେ ପର୍ଯ୍ୟନ୍ତ ଯେଉଁ ବିରୋଧୀ ତତ୍ତ୍ୱମାନଙ୍କର ବିଷୟ ଚେତାବନୀ ଦେବା ପାଇଁ ଚାହୁଁଛୁ, ସେମାନେ ଏ ପ୍ରକାର ପରିସ୍ଥିତି ପୁନର୍ବାର କରିବା ପାଇଁ ସାହସ ନ କରନ୍ତୁ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ଆଜି କରାଯାଇଥିଲା।
ଅନ୍ୟପକ୍ଷରେ ଆଜାଦି କା ଅମୃତ ମହୋତ୍ସବ ଅବସରରେ ହର ଘର ତ୍ରିରଙ୍ଗା ଅଭିଯାନରେ ଦେଶବାସୀଙ୍କୁ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ନେଇ ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ଅବସରରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଅଗଷ୍ଟ 14 ତାରିଖ ଆମର ଭାରତ ଅଖଣ୍ଡ ହେଇଥିଲା। ଏଇ ଅଖଣ୍ଡ ଭାରତ ସଂକଳ୍ପ ନେଇକି ଯେମିତି ଆଉ ଏଭଳିଆ ଦୁର୍ଦ୍ଦଶା ଭାରତବର୍ଷରେ ନ ଆସୁ, ଭାରତୀୟମାନେ ସେ ଦୁର୍ଦ୍ଦଶାକୁ ଆଉ ଥରେ ଉପଲବ୍ଧି ନ କରନ୍ତୁ, ସେହି ପରିପ୍ରେକ୍ଷୀରେ ଆଜି ବିଶ୍ବହିନ୍ଦୁ ପରିଷଦ ତରଫରୁ ସମଗ୍ର ଓଡ଼ିଶାରେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ନାମରେ ପାଳନ କରାଯାଉଛି। ଆଜି ମଧ୍ୟ ଭଦ୍ରକ ଜିଲ୍ଲାରେ ବଜରଙ୍ଗ ଦଳ ଏବଂ ବିଶ୍ବହିନ୍ଦୁ ପରିଷଦ ତରଫରୁ ଅଖଣ୍ଡ ଭାରତ ସଂକଳ୍ପ ଯାତ୍ରା ମହା ଆଡ଼ମ୍ବର ସହିତ ପାଳନ ହେଇଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।